ହାଇ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ଫୁଲ୍ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ନୂଆ ବର୍ଷ ଆସିଗଲାଣି, ସବୁଆଡ଼େ ଫିଷ୍ଟ ଫିଷ୍ଟ ହେଉଛି। ମୁଁ ବି ଫିଷ୍ଟ, ସନ୍ଧ୍ୟାବେଳେ ଫିଷ୍ଟ ହେବ। ଆଉ ଚିକେନ୍ ପ୍ରସ୍ତୁତି କେମିତି ହେଉଛି ସେଇଟା ପ୍ରୋସେସିଂ ଦେଖିବ, ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବ ପ୍ଲିଜ୍। ଯେମିତି ସବସ୍କ୍ରାଇବ୍ ସମସ୍ତେ କରୁଛନ୍ତି, ମୁଁ ବି ସମସ୍ତଙ୍କୁ ସେମିତି ସବସ୍କ୍ରାଇବ୍ କରୁଛ, ମୋତେ ବି ସେମିତି ସବସ୍କ୍ରାଇବ୍ କର ପ୍ଲିଜ୍। ନୂଆ ନୂଆ ଭିଡ଼ିଓ ଆଣିବି, ଆଉ ଜମାରୁ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ହେଉଛି ଦେଶୀ ଚିକେନର ପ୍ରସ୍ତୁତି। ଚାଲ ଯିବା ଭିଡ଼ିଓ के तरफ।
A few moments later.
Let's go.
A few minutes later. A few inches later.
ଯାହା ବି ଚାଲିଛି।
ଆଜି ଆମର ମାକୁଡ଼ାଟା ଖସିଯିବାର ବନ୍ଦୋବସ୍ତ ଦିଅ।
ଆଉ ଯାହା ବି ହଉ, ମାନେ କଣ କରିବା, ସମସ୍ତିକି ଲକ୍ଷ୍ୟ କରି ସମିତି ହଁ।
କୁକୁଡ଼ା। ଆପଣ ଯୋଉ ଚିକେନ ଆଣିଲେ ଆଜି, କଣ ଦେଶୀ ନା ବ୍ରଏଲର?
ଦେଶୀ, ଦେଶୀ, ଦେଶୀ।
ଆଜି ଦେଶୀ କୁକୁଡ଼ା ଆସିଛି ଆମର। ଆଜି ଆମ ନୂଆ ବର୍ଷ ଆସିଗଲାଣି। ଏବେ ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି, ଦେଖନ୍ତୁ।
ଚାଲିଛି, ଚାଲିଛି, କିଛି ନାହିଁ।
ଦେଖନ୍ତୁ ଆଉ
ଭଲ। ସମସ୍ତେ ଇଏଟା ହଉଛି ଆମ ସାଙ୍ଗସାଥି ଗୋଟେ ଏମିତି।
ଦେଖନ୍ତୁ, ଆମର ସବୁ ସାଙ୍ଗସାଥି ବସିଛନ୍ତି ଆଉ ବଡ଼ ଭାଇ ବସିକି କ'ଣ ତାଙ୍କର କିଛି କହୁଛନ୍ତି ନୂଆ ବର୍ଷ ପାଇଁ, ନୂଆ ବର୍ଷର ଆଗକୁ କ'ଣ ହବ। ଆମର ଆସିଛି ଖ୍ରୀଷ୍ଟମାସ ଡେ, ବଡ଼ ଦିନ।
ନିଶ୍ଚିତ ହବ ଆଉ।
ଲିଟୁ ଭାଇ।
ବହୁତ ଭଲ କାମରେ ହବ।
ଆଜି ରୋଷେଇଟି କିଏ କରିବ, ତମେ କରିବ ନା କାଳନ୍ଦୀ କରିବେ?
ଦେଖିବା। ଚାଲିଛି ତ।
ଲିଟୁ ଭାଇ ଯେତେ କାମ ଆଜି କାମ ଥିଲା ବି ସିଏ ଆସିକି ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ଆମେ ଏବେ ଦେଖାଉଛି, ଦେଖନ୍ତୁ, ଏବେ ଚିକେନଟି ରେଡି ହେଇଯାଇଛି, ଆଳୁ ବି ଭଜା ଚାଲିଛି, ଭଜା ହେଇକି ରହିଛି।
ଆଉ ଗୋଟେ ଗଳି ପଇଲା ହାତ ଟିକେ।
ସେଠି ଆମର ପିଆଜ, ତେଲ ପଡ଼ିଛି ଆଉ ମସଲାଟି ରହିଛି।
ଥାଉ ଥାଉ, ଏତିକି ଥାଉ।
ଟିକେ ଲାଇଟ୍ ବ୍ରାଉନ୍ ହବା ପର୍ଯ୍ୟନ୍ତ ତାକୁ ଟିକେ ଖଟ ଖଟ କରିବା।
ସେଦିନ
କରି ସାରିଲା ପରେ ସେଥିରେ ଆମେ ଆମର ଏଇ ଯୋଉ ଟମାଟୋ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା ଆମେ ଯୋଉ ବେଶୀ ଗ୍ରାଇଣ୍ଡିଙ୍ଗଟା ହେଇଛି ପଡ଼ିବ।
ବଢିଆ।
ପଡ଼ିଲା ପରେ ପୁଣି ଖଟର ଖଟର କରାଯିବ ଆଉ ଅପେକ୍ଷା କରି ଦେଖିବ ସବୁ।
ଅପେକ୍ଷା କରନ୍ତୁ।
ଇଏ ହେଲା ଚିକେନ ମସଲା, ଇଏ ହେଲା ଗରମ ମସଲା, ଇଏ ହେଲା କାଶ୍ମୀର ଲଙ୍କା, ଇଏ ହେଲା ଝରା ଲଙ୍କା।
ଦେଖିଲେ, ସବୁ ମସଲା ରହିଛି ରେଡି ହେଇକି।
ଥାଉ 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 ଥାଉ, ହେଇଛି ହେଇଛି।
ମସଲା କଷା ଚାଲିଛି, ପିଆଜ ପଡ଼ିଛି, ତେଲ ବି ପଡ଼ିଛି।
ଥାଉ ଥାଉ ଥାଉ।
ତେଲ ମାତ୍ର 200 ଗ୍ରାମ ଆସିଛି।
ଏପଟେ କାଟିଦେ ଏଟା।
ଆଉ ଗୋଟେ କାଶ୍ମୀର ଚିଲି, ରେଡ୍ ଚିଲି।
ଏଇ ପକ ପକ ମସଲା ପକ।
ଦେଖିପାରୁଛନ୍ତି।
ଷଣ୍ଢ ଆଇଲା, ଷଣ୍ଢକୁ ଗୁଡ଼େ।
ଚାଲନ୍ତୁ ଆଗକୁ ଦେଖନ୍ତୁ।
ବର୍ତ୍ତମାନ ମସଲାଟା ପଡ଼ିଲା।
ମସଲା।
ମସଲା କିଏ ପକେଇଲା? ଆମର ସୁଭାଷ ଭାଇ।
ଆମ ସୁଭାଷ ଭାଇ ମସଲା ପକେଇଲେ, କଷା ଚାଲିଛି। ମସଲାଟି ପଡ଼ିଗଲା। କେତେ ମିନିଟରେ ପଡ଼ିଲା ମସଲା?
10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଧୀରା ଆଞ୍ଚରେ ମସଲା ଟିକେ, ପିଆଜ ଟିକେ ନରମ ଛାଡ଼ିବେ 10 ମିନିଟ୍ ହାର୍ଡଲି। ତାପରେ ମସଲା ପଡ଼ିଲା, ଏକୁ ଆମେ କିଛି ସମୟ ପରେ ମାତ୍ର 2ରୁ 3 ମିନିଟ୍ ଭିତରେ ଇଏ ଟିକେ କଲର୍ ଆସିଗଲା ପରେ ଏଥିରେ ଅଲଗା ମସଲା ସବୁ ପକେଇବା।
ଆଚ୍ଛା, ଦେଖିଲେ ଏମିତି ଏମିତି ମସଲା।
ରହିଥାଉ, ପାଣି ଦିଅନି।
ଟିକେ କଲର୍ ଆସିଗଲେ ତେଲଟା ବି ତେଲ ବାହାରିଲେ। କୁକୁଡ଼ା ପୁରା ଦେଶୀ ହେଇଛି, ପୁରା ପିଓର ଦେଶୀ।
ଦେଖନ୍ତୁ, ପିଓର ଦେଶୀ କୁକୁଡ଼ା। ଦେଖିବେ, ତା ଗୋଡ଼ ଦେଖି ଜାଣିପାରୁଥିବେ କେମିତିଆ।
ନା, ଆସିନାହାନ୍ତି।
ବାରିପଦାର କୁକୁଡ଼ା ଆସିଛି।
ବର୍ତ୍ତମାନ ଆମର ଟିକେ ଡ୍ରାଏ ହେଇ ଆସିଲାଣି, ଯେଉଁଟାକି ଜାଳ ବର୍ତ୍ତମାନ ଅଧିକ ହେଇଯାଇଛି, କମି କମି ଟିକେ ପାଣି ମରି ଆସିଲାଣି। ଆଉ ପାଣି ମରି ସାରିଲା ପରେ ଆମେ ଏଥିରେ ଆଉ ଟିକେ ଖାଲି ମସଲା ଟିକେ ଡ୍ରାଏ ମାସ୍ ଆଉ ଟିକେ ଆସିଯିବ, ଶୁଖିଲା ଟିକେ ହେଇଯିବ। ତାପରେ ତେଲ ଟିକେ ବାହାରିବା ଆରମ୍ଭ ହେଇଗଲେ ଆମେ ଏଥିରେ ସବୁ ଅଲଗା ମସଲା। ଇଏ ଆମର ରୋଷେଇଆ, ଯିଏକି ଆମର ବେଙ୍ଗଲୋରରୁ ଆଇଛନ୍ତି, ହେଲା। ଏଇ ବର୍ଗର କିଙ୍ଗରେ ବର୍ଗର ବନଉଥିଲେ, ତାହେଲେ ଏ ଆସି ଚିକେନ କଷୁଛନ୍ତି। ଆଉ ଦେଖିପାରୁଥିବେ ଆପଣ, ଆଉ ଚିକେନଟା ପୁରା ନଙ୍ଘା ଆଜି ହେବ, ନଙ୍ଘା ନଙ୍ଗା, ପୁରା ଦେଶୀ ଚିକେନ। ତା ସାଙ୍ଗକୁ ଆଳୁ ଭଜା ସରିଛି। ବର୍ତ୍ତମାନ ଆମର ସେ ରେଡ଼ି। ଇଏ ହେଲା ସବୁ ଦେଖନ୍ତୁ, ସବୁ ଆମର ରେଡ଼ି।
ଦେଇଥିଲା 50 ମିନିଟ୍।
ଯେତେବେଳେ ଆପଣ ଚିକେନ କରିବେ, ମସଲାକୁ ପୁରା ପେଷ୍ଟ କରିବେନି, ଟିକେ ଖଦଡ଼ିଆ ରଖିବେ, ଯେଉଁଟାକି ଆମକୁ ଚିକେନଟା ଟିକେ କଷିବା ପାଇଁ ସୁବିଧା ହେବ। ଚିକେନ ଭିତରେ ମସଲାର ଫ୍ଲେଭର ରହିବ ଆଉ ଯେଉଁ ଗ୍ରେଭିଟା ବନିବ ନା, ସେଇଟା ଟିକେ ତା ଭିତରେ କ୍ୱାଲିଟି ଆସିବ, ହେଭି କ୍ୱାଲିଟି ରହିବ, ଟିକେ ଟିକେ ମୋଟାଳିଆ ରହିବ ଆଉ ଖାଇଲା ବେଳେ ପୁରା ବରାବର କରିବେ। ଆଉ ବର୍ତ୍ତମାନ ଆମର ବେଙ୍ଗଲୋର ସେଫ୍ ଗଲେ, ଇଏ ରୋଷେଇଆ ଆମର ଆସିଲେ, ଆମର ବମ୍ବେ ସେଫ୍ ଆସିଗଲେ ସୁଭାଷ ଭାଇ, ଯିଏକି ଆମର ନନଭେଜ୍ ମସ୍ତ ରାନ୍ଧନ୍ତି। ତାଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ ପୁରା ଚିକେନ ରନ୍ଧା କରିବେ। ଆଉ ବର୍ତ୍ତମାନ ଆମର ଆସିବ ନାନ୍ ଆସିବ, ମଗା ହେଇଛି ନାନ୍ ଆସୁଛି, ଭାଟିରୁ
जोर जोर से बोल के लोगों को स्कीमें बता दे।
କାଢ଼ିକି ନାନ୍ ଆସିବ, ପୁରା ବାଡ଼େଇବା ଆଉ ଶେଷରେ। ଆଉ ଦେଶୀ ଚିକେନକୁ ଦେଶୀ ସେଫ୍, ତେଣୁ ଏ ସେଫ୍ ଗୋଟେ ଦେଖି ନିଅନ୍ତୁ ଯଦି କାହାର ଦରକାର ପଡ଼ିବ। ଗ୍ୟାସ୍ ଷ୍ଟୋଭ୍ ନାହିଁ, ପୁରା ନିରୋଳା ଜାଳ, ଦେଶୀ ଚିକେନ, ଦେଶୀ ଷ୍ଟାଇଲ୍, ଦେଶୀ ମସଲା, ସବୁ ଦେଶୀ। ଆଜିର ଆମର ଏଇ ଯେଉଁ ଫିଷ୍ଟ ହେଉଛି, ଏଥିରେ ଆମର ଷ୍ଟାଫ୍ ହେଲେ ଇଏ ଦେଖିପାରୁଥିବେ, ବାহ ମିଷ୍ଟର ସେକ୍ସି, ଇଏ ଆମ ଆଣି ଜାଣିପାରୁଥିବେ ତ, ସବୁ ଚିହ୍ନିଛନ୍ତି ଆମ ଗାଁରେ ଇଏ ଫେମସ୍ ହେଲା। ଆଉ ତ ଇଏ ଆଉ ଆମର ଭ୍ଲଗ ମାଷ୍ଟର, ୟୁଟ୍ୟୁବର। କ୍ୟାମେରାମ୍ୟାନ୍ ମୁଁ ଅଛି, ଆଉ ମୋ କଥା କି ମୋ ମୁହଁକେ ଦେଖନ୍ତୁନି, ନ ଦେଖିବା ଭଲ।
ଦେଖନ୍ତୁ।
ବର୍ତ୍ତମାନ ମସଲାର କ୍ୱାଲିଟି ଦେଖିପାରୁଥିବେ, ୱାହ କି ବାସ୍ନା! ଯଦି ମୁଁ ଆପଣ ଦେଖେଇ ପାରନ୍ତି, ଏ ଯେଉଁ ବାସ୍ନା ଆସୁଛି, ଓ ବାସ୍ନା ହିଁ ପେଟ ପୁରି ଯାଉଛି, ଖାଇବା ପାଇଁ ଇଚ୍ଛା ନାହିଁ ଆଉ। ୱାହ, ମସଲାର ସ୍ମେଲ୍, କ୍ୱାଲିଟି, ଲୁକ୍, ୱାହ ୱାହ। ଆମର ରୋଷେଇର ଗୋଟେ ଫଣ୍ଡା ମନେ ରଖିଥିବେ, ଆମ ରୋଷେଇରେ ଜଣେ ରୋଷେଇଆ ନୁହେଁ, ବର୍ତ୍ତମାନ ଜଣେ ଗଲା, ଇଏ ଗୋଟେ ରୋଷେଇଆ, ବର୍ତ୍ତମାନ ଆଉ ଗୋଟେ ରୋଷେଇଆ ଧରିଛି ତାକୁ, ହେଲା। ତାର ତଳ ଆଡ଼େ ଦେଖଣି। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ଦେଇଦେବା, ତ କି ମସଲା ଟିକେ ଖାଲି ଆଉ ଟିକେ ମସଲା ପାଣି, ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମର ଏଥିରେ ଟମାଟୋ ପଡ଼ିଗଲା, ଦେଖୁଥିବେ ଲାଲ ଲାଲ ଟମାଟୋ ପୁରା ପଡ଼ିଛି।
ଦୂରେଇ ରଖିବେ।
ଗୋଟେ କାରନାମା କରୁଛୁ, କ'ଣ କରୁଛୁ? କରୁଛୁ କିଛି?
ଆଁ? ଏବେ ବର୍ତ୍ତମାନ ଚିକେନ ପାଉଡ଼ର ପଡ଼ୁଛି। କ'ଣ ଲିଟୁ ଭାଇ? ଲିଟୁ ଭାଇ ଧୂଆଁ ଧୂଆଁ ହେଲା ବୋଲି ଲିଟୁ ଭାଇ ଉଠିଗଲେ। ଏବେ ବର୍ତ୍ତମାନ କଷା ଚାଲିଛି, ଦେଖନ୍ତୁ ସବୁ ମସଲା ପଡ଼ିଯାଇଛି। ଟାଇମ୍ ହେଲାଣି, ଦେଖନ୍ତୁ କେତେଟା ହେଲାଣି ଟାଇମ୍, ଜାଣିପାରୁଥିବେ। ଏ ମଜା ଯୋଉ 10ଟା ହେଇନି। ବର୍ତ୍ତମାନ କଷା ଚାଲିଛି। କଣ କୁହନ୍ତୁ।
ମାନେ ଆମ ଚିକେନଟା ପଡ଼ିଲା।
ଚିକେନ ପଡ଼ିଗଲା।
ପୁରା ଦେଶୀ ଚିକେନ।
ଦେଶୀ ଚିକେନ।
ବାହ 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 ବାହ, ପୁରା ଆମର ଚର୍ବି ବାଲା ଚିକେନ ଇଏ, ଦେଖିପାରୁଥିବେ।
ଦେଖନ୍ତୁ ଏବେ
ପୁରା ଚର୍ବି, ତେଲ ହେଇ ଚର୍ବିରୁ ହିଁ ବାହାରିବ।
ଏଇ ପକେଇ ଦେଇ ସାରିଲେଣି।
ଦେଖିକି କ'ଣ ଆଇଲୁ? ହଁ, ଠିକ ଅଛି, ଭଲ ଭଲ। ମୁଁ ଆଜି ମାରିଥାନ୍ତି ସୁରୁ, ଗଲିନି।
ହଁ, ତ
ତାକୁ ମାରିମ ବାସ୍।
ସୁର
ମାରିମ ବାସ୍।
ଏବେ
ହଁ, ଭାଷା କହୁଛି, ଭାଷା ନାହିଁ। ମଦ ପିଇନେବି, ତୁ ଗୋଟେ ଭାଷାର ଗୋଟେ ସୀମା ରହିବା ଦରକାର ନା ଭାଷାର। ତୁ ମତେ ସୁର ମିଶା କହୁଛି, ସେ କି ବାଳ ମଦ ପିଉଛି ସେ? ଆଜି ଫାଷ୍ଟ ଦେଖିଲି।
ଏବେ ଟିକେ ଘୋଡ଼େଇ ଦେବା, ମାତ୍ର କେତେ ମିନିଟ୍ ପାଇଁ ଘୋଡ଼େଇ ଦେବା?
କ'ଣ ବେ?
2-3 ମିନିଟ୍ ଘୋଡ଼େଇ ଦେବା।
ହଁ।
ଆଉ କଣ?
ଦେଖନ୍ତୁ ଏବେ ବନ
ତୁ ତାକୁ କାହିଁ କାମ କରିତେ କହୁଛୁ? ତୁ ପାନେ ପାନି।
ଏ ବର୍ତ୍ତମାନ ଢାଙ୍କୁଣୀ ଖୋଲାଗଲା, ଦେଖନ୍ତୁ ଠକ୍ ଠକ୍ ହେଇ ଫୁଟୁଛି। ସ୍ମେଲଟା ଯୋଉ ଆସୁଛି ପୁରା ୱାଓ, ମତେ ସ୍ମେଲ ଆସୁଛି। ଏବେ ପୁଣି ଥରେ
ମୁଁ କୋଉଠି ଯାଉଛି?
ହଁ, ସେଇଆ ତୁ।
ଝିଅ ଫୋନ କଲା।
ପୁଣି ଥରେ 2 ମିନିଟ୍ ପାଇଁ ଘୋଡ଼ାଗଲା।
ଝିଅ ଫୋନ ଉଠେଇ ଏଇଟା ନେଇ 100 ଟଙ୍କା ଦଉଛୁ, ବାକି ସବୁ ତୁ ଦବୁ।
ଦେଖିବା। ଢାଙ୍କୁଣୀ ଖୋଲା।
100 ଟଙ୍କା ଦବୁ ଆମେ।
ଦେଖନ୍ତୁ, ଢାଙ୍କୁଣୀ ଖୋଲା ହେଇଗଲା। ଏବେ ଦେଖନ୍ତୁ ପୁରା ଫୁଟିଲାଣି। ଏବେ ଟିକେ ଡାଙ୍ଗେଇ ଦେବା।
କାଳିଆ 50 ଟଙ୍କା ମୁଁ ଦେବି ନା? ତୁ 50 ଟଙ୍କା ଦବୁ ନା?
ଡାଙ୍ଗେଇ ଦେବା ଏଇକ୍ଷଣି।
50 ଟଙ୍କା।
କାହାକୁ? ହଁ, ନେଇଯା।
ଶୋଇଥାଉ ଟିକେ, ରହିଥାଉ, ମୁଁ ଯାଇକି ନେଇ ଆସିବି, ରୁହ। ହଁ, ସେ ଶୋଇଥାଉ ଟିକେ, ନିଶା ଛାଡୁ ହେଲା। ସେ ନିଶା ଛାଡୁ, ମୁଁ ନେଇକି
ଗାଳି ସେ କଣ ପୋଡ଼ିଛନ୍ତି? ତମେ ଟଙ୍କା ଲୁଚଉନ କଣ ପାଇଁ?
ବର୍ତ୍ତମାନ କଷାକୁ କାଢ଼ିକି ଖାଉଛନ୍ତି।
ରାଗ ଏତିକି ଆହୁରି ଟିକେ। ବଢିଆ ପରଫେକ୍ଟ।
କଷା ପୁରା ପରଫେକ୍ଟ ହେଇଛି।
ଆମର କଷା ଝୋଳ ଅଛି।
ଚିକେନ ଖାଇବୁ ଯେମିତି ଆଖିରୁ ପାଣି କାଢିଦବ। ବେ ସେଗୁଡ଼ା ତେଲ ପା।
ତେଲ ବାହାରିବ।
ପାଣି ନିଆରେ ତେଲଟା ଅଧିକା ବାହାରେ।
ପୁନିଆ ନ।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚିକେନ କଷା।
ସେପଟିକି
ଦେଖିପାରୁଛନ୍ତି, ଚିକେନ କଷା ବଢା ହେଇଗଲା।
ଏପଟିକି ପଳେଇ ଆସ।
ଦେଖନ୍ତୁ।
ଏଇ ଲାଇଟ୍ ନିଆ।
ପ୍ରସ୍ତୁତ ହେଇଛି କି ଚିକେନ କଷା, ଚିକେନ କଷା ଏବଂ ରୁଟି।
ନାନ୍ ହବା କଥା ଏବେ।
ହୁଁ।
ନାନ୍ ହେବା କଥା।
ସେ ନାନ ଭାବେ।
ପିଆଜ ବି ଚାଲିଛି, ପିଆଜ ବି ଅଛି, ରୁଟି, ଦେଶୀ ଚିକେନ କଷା ଏବଂ ରୁଟି। ଦେଖନ୍ତୁ, ରୁଟି ଆଉ ଚିକେନ କଷା।
ଖାଉନି ଆଉ।
କଣ ହବ?
ପୁରା କେମିତି ହେଇଛି ତମେ?
ଖାଇସାରିଲା ପରେ କହିବି କ'ଣ ହେଇଛି। ଖାଇବା ପୂର୍ବରୁ କିଛି କହିବିନି।
ଭଲ ଜିନିଷଟା ଦେଲା ତ।
ସେଇ ଜିନିଷଟା ଶିବ ଭାଇ।
ଭଲ ହେଇଛି ତ?
ଶିବ।
ହଁ।
ତୁ କଣ ମାନେ କଣ ଲାଇଟ୍ ମାରିତେ କଣ ହେଇଯିବ?
କଣ ଆମର ଏବେ ଖାଇବା ସରିଗଲା।
ଖାଇଦିଅ ବେ, ଅନା ବେ, ନଷ୍ଟ କରନଲେ। ଲିଟୁଆ ଗାତି, ତୁ ଖାନି, ମୁଁ ଖାଇଦବା।
ହଉ ରେ, ନାଇଁ, 300 350 ଟଙ୍କା, 400 480 ଟଙ୍କାର ଚିକେନ।
ଖା, ଖା, ଏଇ ଚର୍ବି ଚର୍ବି ଖାଇ।
ଆମର ଦେଖନ୍ତୁ, ଏତିକି ଖାଇବାକୁ ଆମର ଏତିକି ନଷ୍ଟ, ରୁଟି ନଷ୍ଟ, ଚିକେନ ନଷ୍ଟ। ଆମର ଖାଇ ଖାଇ ହତାଶ। 4 କିଲୋ 500 ଚିକେନ ଆଣିଥିଲୁ।
ଏଇଟା ବି ନାହିଁ, କଣ୍ଟା।
ପାଞ୍ଚ ଜଣ ଆମେ ଅଛୁ ଏଠି, ହେଲା ଯୋଉ ହିସାବ କରନ୍ତୁ, ଖାଇବା ମାନେ ପୁରା ମସ୍ତ।
ପୁରା ମାଲଟା ତ ଗୁଡଟା।
ଖାଇ ଖୁଇକି ପୁରା ଏତିକି ଆହୁରି ବଳେଇଲା।
ପେଟ ମକଲା ପେଟ ତ ଦେଖିବେ ଆଜ୍ଞା, ସେ ଯୋଉ ଟେଷ୍ଟ ପୁରା ଆଙ୍ଗୁଳି ମାଙ୍ଗୁଳି ଚାଟି ପକେଇଯିବ।
ଶିବ, ଏଇଟା ତୁ ଦେଇଛି।
କିଛି ଖାଇନାହିଁ।
ଆଙ୍ଗୁଳି ଦେଖନ୍ତୁ, ଆଙ୍ଗୁଳି।
ଦେଖନ୍ତୁ, ପୁରା ଲାଲ ଲାଲ ଲାଲ।
ତାର ମୋ ଆଙ୍ଗୁଳି।
ରୁଟି ଏତିକି ଉଠେଇ ପାଇଲନି।
ଲିଟୁ ଭାଇର ଦେଖନ୍ତୁ, ଲିଟୁ ଭାଇ ଖାଇକି, ଲିଟୁ ଭାଇ କେତେ ଖୁସି ଅଛନ୍ତି?
କୋଉଥିପାଇଁ?
ରୁଟି ଗ୍ରେଭି ଦିଅ।
ଏଇ ଚିକେନ କଷା ପାଇଁ।
ଆଉ
ବହୁତ ଖୁସି। କେମିତି ଲାଗୁଛି? ବହୁତ ଭଲ ଲାଗୁଛି ତ?
ନିଶ୍ଚିତ।
ଲାଇଟ୍ ଏଇଠି ଛିଣ୍ଡା ଦେମି ଧରିକି, ଛିଣ୍ଡେଇ ଧରିକି।
ଏବେ ସବୁ ଖୁସ ଖୁସି ହେଇଗଲା।
ଯାଉଛି ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ସାର୍ଟ ସବୁ।
ଏବେ ବର୍ତ୍ତମାନ ଆମେ କରିବା।
ଆମେ ଭିକାରୀ ଭିକ ଦଉନୁ।
ଲିଟୁ ଭାଇ ବହୁତ ହାପି ଅଛନ୍ତି ଏବେ।
ଶିବ।
और अगर तुम लोगों को ये वीडियो पसंद आई तो यार लाइक मार दो और नहीं आई तब भी लाइक मार दो।